ବ୍ଲକ ବାଉରିଆକଣ ଗ୍ରାମରେ ଅଜଣା ଜନ୍ତୁ ଆତଙ୍କ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ରାତି ଅଧରେ କିଛି ଗ୍ରାମବାସୀ ସେହି ଅଜଣା ଜନ୍ତୁର ଭିଡିଓ ଉତ୍ତୋଳନ କରିଥିଲେ, ଯାହା ଏକ ବାଘ ସଦୃଶ ଦେଖାଯାଉଥିବା ଗ୍ରାମବାସୀମାନେ କୁହନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ ଏହା ହେଉଛି କଲରାପତରିଆ ବାଘ, ଯାହା ଗ୍ରାମର କିଛି ଜଙ୍ଗଲ ଅଞ୍ଚଳରେ ବୁଲୁଛି।
ହେଲେ ବା କାଲି ରାତିରେ ବାଘ ଆଇଥିଲା। ଆମେ ଆଇଥିଲୁ ଗୋରୁ ଗୁହାଳ କରିଛୁ, ଛେଳି ଗୁହାଳ, ଗୋରୁ ଗୁହାଳ ଦେଖିବାକୁ। ବାଘ ଆସିକିରି ଏମିତି ଦେଖିଲୁ ଦୌଡ଼ିଲା, ଆମେ ଭୟରେ ଘରେ ପଶିଲୁ, ଆଉ କ'ଣ କରିବୁ।
ବାଘ ଦେଖିଲ ପୁରା?
ହଁ, ପୁରା ଦେଖିଛୁ ଧନ।
କେମିତି ଦେଖିବାକୁ, କେତେ ନୁ?
ଲମ୍ବା ହେଇକିରି ଗୋଟେ କସରା ବାଛୁରୀ ଏମିତି ଆଉ ବାଘ, ଆଉ ତା ଦିହ ଗାର ପଡ଼ିଛି, ଆଉ ବାଘୁଆ ଗାର କଳା ଚିହ୍ନ ପଡ଼ିଛି। ଆଉ ଏଇନା ନରଖର ସମସ୍ତେ ସବୁଆଡ଼େ ଦେଖୁଛନ୍ତି।
ଆଚ୍ଛା।
ଆମେ ତ ଏପଟେ ଦେଖିଲୁ, ସେପଟେ ସେ ବାଘ ଦେଖିଛନ୍ତି ଆମର ସେପଟେ ନା ବାଉରିଆ ଦାଢ଼ରେ, ଆମେ ତ ନାଳି ଦାଢ଼ରେ ଆକୁ ଦେଖିଛୁ ଆଉ ବାଘ। ଆଉ ଭୟ ତ, ଆଉ ଭୟ ଭିତ୍ତି କ'ଣ? ଛେଳି ଗୋରୁ ଏତେ ରଖିଛୁ, ଆମର ଭୟ ନୁହଁ? ଆମେ ଦେଖିକି ଡରିକିରି ଘରେ ପଶିଲୁ, ଆଉ କ'ଣ କରିବୁ।
ପୁତୁରା ହେବେ ଅଭିନବ ବୋଲି ଆମର ସେ ଚନ୍ଦ୍ରମଣି ପୁଅ, ସେ ଆସିଥିଲା କାଲି ରାତିରେ ଆସିଥିଲା। ସେ ଦେଖିଲା ଯେ ନାଳି ପାଖରେ ଗୋଟେ ବାଘ ଭଳିଆ ଚିତ୍ର, ସେ ତାର ଟିକେ ଫଟୋ କଲା। ଫଟୋ କରିବା ଭିତରେ ମୁଁ ଆଙ୍କଠୁ ଖବର ପାଇଲି ଚାନ୍ଦିନୀ ପାଖରେ ଯେ ତିନିଟା ଏମିତିଆ ଜନ୍ତୁ ବାହାରିଛନ୍ତି। ମୋତେ ସେ ପୁତୁରା ଦେଖିଲା, ତା ଚିତ୍ରଟାକୁ ମୁଁ ଦେଖିଲି, ସେ ଆକ୍ଚୁଆଲି କଲରାପତରିଆ ବାଘ ଭଳିଆ ଜଣାପଡ଼ୁଛି। ଆଉ ଯେଉଁ ଲମ୍ବା 3, 4, 5 ଫୁଟ ଖଣ୍ଡେ ହେବ, 4 ଫୁଟ ଭଳିଆ, ଆଉ ବଡ଼ ଦେଖାଯାଉଛି ଆଉ ବାଘ ଭଳିଆ। ଆଉ ମୁଁ ଆମର ପିଲା ଛୁଆ ଟ୍ୟୁସନରୁ ଫେରୁଛନ୍ତି, ରାତି 7ଟା ହେଇଯାଉଛି, ଛୁଆ ପିଲା ଗୋଟିକିଆ। ତାପରେ ଆମେ ବି ବଡ଼ ମଣିଷ ବି ଭୟ କରୁଛୁ, ଏଡ଼େ ବଡ଼ ଜିନିଷ ଯେତେବେଳେ ସେଠି ଯାତାୟାତ କରୁଛି, ଆମେ ଚାଷବାସ କରିବା ପାଇଁ ଭୟଭୀତ ରହୁଛୁ। ଆଉ ଯଦି ବନ ବିଭାଗ ଆସି ତାର କିଛି ତଦନ୍ତ କରି ତାକୁ ଧରା ଧରି କରି ନେଇଯାଆନ୍ତା, ତାହେଲେ ଆମେ ଟିକେ ସୁରକ୍ଷିତ ରହନ୍ତୁ। ଆଉ
ଅଜଣା ଜନ୍ତୁକୁ ନେଇ ଗ୍ରାମବାସୀ ଭୟରେ ଅଛନ୍ତି। ବାଘ ଚର୍ଚ୍ଚା ଭିତରେ ବନ ବିଭାଗର ଏକ ଟିମ୍ ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ତେବେ ଏହା କୌଣସି ବାଘ ନୁହେଁ, ବରଂ ଫିସିଂ କ୍ୟାଟ୍ ବୋଲି କହିବା ସହ ଏହାକୁ ନେଇ ଭୟଭୀତ ନ ହେବାକୁ ଗ୍ରାମବାସୀଙ୍କୁ ପରାମର୍ଶ ଦେଇଛନ୍ତି ବନ କର୍ମଚାରୀ। କାକଟପୁରରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।